ଫକୀର ମୋହନ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯେଉଁ ଅନୁଷ୍ଠାନ ଗଢ଼ା ହେଇଥିଲା, ସେଇ ଅନୁଷ୍ଠାନ ଆସ୍ତେ ଆସ୍ତେ ତାର ଗାରିମା ସିଏ ହରେଇ ସାରିଛି ଭଳି ଆମେ ଅନୁଭବ କରୁଛୁ।
କାଳୀପଦ ବାବୁ, ଆଉ ମାତ୍ର କେତେ ଘଣ୍ଟା ପରେ ବାଲେଶ୍ୱର ନୁହେଁ, ତମାମ ଓଡ଼ିଶାର ସର୍ବବୃହତ୍ତମ ଦ୍ୱିତୀୟ ସାରସ୍ୱତ ଅନୁଷ୍ଠାନ, ଏ ଆମର ଗର୍ବ ଏବଂ ଗୌରବ ଫକୀରମୋହନ ସାହିତ୍ୟ ପରିଷଦର ନିର୍ବାଚନ ହେବ ବୋଲି ଗୋଟିଏ ଇନଭାଇଟ୍ କାର୍ଡ଼ ମିଳିଛି, ନିମନ୍ତ୍ରଣ ପତ୍ର ମିଳିଛି। ଆପଣ ଏ ପରିଷଦ ପାଇଁ ଦୁଇ ଦୁଇ ଥର ସଭାପତି ପଦର ପ୍ରାର୍ଥୀ ହେଇଛନ୍ତି। ତେବେ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ସେଥିରେ ଆପଣଙ୍କର ଭୂମିକା କ'ଣ ରହିବ?
ଫକୀର ମୋହନ ସାହିତ୍ୟ ପରିଷଦର ସମସ୍ତ ସମ୍ମାନାସ୍ପଦ ସଦସ୍ୟମାନଙ୍କୁ ଆପଣଙ୍କ ଜରିଆରେ ମୁଁ ନମସ୍କାର କରୁଛି ଏବଂ ଆଉ ଅଳ୍ପ କେତେ ଘଣ୍ଟା ପରେ ଯେଉଁ ଆସନ୍ତାକାଲି ସାଧାରଣ ପରିଷଦ ବୈଠକ ହେବ, ସେଥିରେ ମୋର ସ୍ପଷ୍ଟ ମତ ହେଉଛି, ମୁଁ ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିବି, ଏହି ଗାରିମାମୟ 76 ବର୍ଷର ଅନୁଷ୍ଠାନ, ପୁଣ୍ୟ ଆତ୍ମା ଫକୀରମୋହନଙ୍କ ନାମରେ ନାମିତ ଅନୁଷ୍ଠାନରେ ଆମେ ସମସ୍ତେ ସମ୍ବିଧାନର ଯେଉଁ ଧାରା ଅଛି, ସେ ଧାରାକୁ ଭିତ୍ତି କରି ସହମତି ଭିତ୍ତିରେ ସର୍ବସମ୍ମତି କ୍ରମେ ଆମର କର୍ମକର୍ତ୍ତା ଚୟନ କରିପାରିଲେ ତାହା ଆମ ଅନୁଷ୍ଠାନର ଗୌରବ ବୃଦ୍ଧି କରିବ ଏବଂ ଯେଉଁ କେତେ ବର୍ଷ ଧରି ଗୋଟିଏ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି, ତାର ମଧ୍ୟ ସମାଧାନ ଘଟିବ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେବ, ବାଲେଶ୍ୱର ମାଟିର ଗୌରବ ବଢିବ, ଫକୀରମୋହନଙ୍କ ପ୍ରତି ଯଥେଷ୍ଟ ସମ୍ମାନ।
ତେବେ ଆପଣ ଚାହାନ୍ତି ସହମତି ଭିତ୍ତିରେ ମନୋନୟନ ହେଉ। ଅଭୟ କୁମାର ଦାସ ମହୋଦୟ, ଆପଣ ଫକୀରମୋହନ ସାହିତ୍ୟ ପରିଷଦର ଜଣେ ଆଜୀବନ ସଦସ୍ୟ, ଉପସଭାପତି ପଦରେ ଥିଲେ ଏବଂ ସମ୍ପାଦକ ପଦରେ ମଧ୍ୟ ଥିଲେ। ପରିଷଦକୁ ନେଇ ଆପଣଙ୍କର ଅନେକ ଅଭିଜ୍ଞତା ଥିବ, ଅନୁଭବ ଥିବ। ତେବେ ଆଉ କେତେ ଘଣ୍ଟା ପରେ ପରିଷଦର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗୋଟିଏ ନିମନ୍ତ୍ରଣ ପତ୍ର ମୁଁ ପାଇଛି, ଆପଣମାନେ ପାଇଥିବେ। ତେବେ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ ବୋଲି କୁହାଯାଉଛି, ସେଥିରେ ଆପଣଙ୍କର ଅଭିମତ କ'ଣ ରଖିବେ?
ମୁଁ ପ୍ରଥମେ ଫକୀର ମୋହନ ସାହିତ୍ୟ ପରିଷଦର ମାନନୀୟ ସଦସ୍ୟ ସଦସ୍ୟା ଏବଂ ବାଲେଶ୍ୱରବାସୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଗୋଟେ ଅନୁରୋଧ କରୁଛି ଯେ ଯେଉଁ ଅନୁଷ୍ଠାନରେ କୁଞ୍ଜବିହାରୀ ଦାସଙ୍କ ଭଳି ଲୋକ ପ୍ରଥମ ସଭାପତି ଥିଲେ, ଫକୀରମୋହନ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯେଉଁ ଅନୁଷ୍ଠାନ ଗଢ଼ା ହେଇଥିଲା, ସେଇ ଅନୁଷ୍ଠାନ ଆସ୍ତେ ଆସ୍ତେ ତାର ଗାରିମା ସିଏ ହରେଇ ସାରିଛି ଭଳି ଆମେ ଅନୁଭବ କରୁଛୁ। ତେଣୁ ମୁଁ ଭାବୁଛି, ମୋର ମତ ଯେ ଆଉ ସେଠି କୌଣସି ପ୍ରକାର ନିର୍ବାଚନ ନ ହେଇକିରି, ଗୋଟେ ରାଜନୈତିକ ବାତାବରଣ ସେଠି ସୃଷ୍ଟି ନ ହେଇକିରି, ସବୁ ଲେଖକ, ସବୁ ସଦସ୍ୟ ସଦସ୍ୟାମାନଙ୍କ ଭିତରେ ଗୋଟେ ଅତି ଭଲ ପରିବେଶରେ, ଗୋଟେ ସଦ୍ଭାବନାମୟ ପରିବେଶରେ, ଗୋଟେ ସହମତି ଭିତ୍ତିରେ କର୍ମକର୍ତ୍ତା ମନୋନୟନ ହଉ। ସେଥିରେ ସବୁ ବର୍ଗର ଯଦି ଛୋଟ ଛୋଟ ଦଳ ହେଇଯାଇଛି, ସେଗୁଡ଼ାକ ସବୁ ଆମେ ଭୁଲିଯିବା ଏବଂ ସମସ୍ତେ ମିଶିକିରି ଗୋଟେ ସହମତି ଭିତ୍ତିରେ ଯୋଗ୍ୟ ଲୋକମାନଙ୍କୁ ବିଭିନ୍ନ ପଦପଦବୀରେ ଦାୟିତ୍ୱ ଦେଇକି ଆମେ ଏଇ ଅନୁଷ୍ଠାନକୁ ଆଗକୁ ନେଇଯିବା। ମୁଁ ସେଇପାଇଁ ପୁଣି ଥରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଏଇ ଗୋଟିଏ ଦିଗ ପ୍ରତି ଯଦି ଚିନ୍ତା କରନ୍ତେ, ତାହେଲେ ଏଇ ଅନୁଷ୍ଠାନର ଯୋଉ ପୂର୍ବ ଗାରିମା, ପୂର୍ବ ଗୌରବ ଫେରିଆସିବ ଏବଂ ଫକୀରମୋହନଙ୍କୁ ଆମେ ବିଶ୍ୱ ଦରବାରରେ ଏବଂ ସମଗ୍ର ଭାରତ ବର୍ଷରେ ତାଙ୍କୁ ଆହୁରି ଅଧିକରୁ ଅଧିକ ତାଙ୍କୁ ଆହୁରି ପ୍ରକାଶିତ କରିବା ପାଇଁ, ତାଙ୍କୁ ପରିଚିତ କରିବା ପାଇଁ ଆମେ ଏକ ମନ ଏକ ପ୍ରାଣ ହେଇ ଲାଗି ପଡ଼ିବା ଏବଂ ଗୋଟେ ଯୋଉଟାକୁ ଗୋଟେ ବାଲେଶ୍ୱରବାସୀଙ୍କ ମନରେ ଗୋଟେ ସୃଷ୍ଟି ହେଇଛି, ଗୋଟେ ତିକ୍ତତା ସୃଷ୍ଟି ହେଇଛି, ସଦସ୍ୟମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଏ ଅନୁଷ୍ଠାନ ଭବିଷ୍ୟତରେ ରହିବ କି ନାହିଁ। ତେଣୁ ଆମେ ଏଇଠି ତାର ପୂର୍ଣ୍ଣଚ୍ଛେଦ କରିବା। ଆମେ ସହମତି ଭିତ୍ତିରେ ଶାନ୍ତିପୂର୍ଣ୍ଣ ଉପାୟରେ ଏଇ କାର୍ଯ୍ୟକ୍ରମ ବା ମନୋନୟନ ପ୍ରକ୍ରିୟାଟି ସମ୍ପନ୍ନ କରିବା।
ଧନ୍ୟବାଦ।